ବିବାଦରେ ଏମ୍ ନାଗେଶ୍ୱର ରାଓ। ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ମୃତ୍ୟୁକୁ ନେଇ ଟ୍ୱିଟ୍ କରି ବିବାଦରେ ଛନ୍ଦି ହୋଇଛନ୍ତି ସିବିଆଇର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ନାଗେଶ୍ୱର ରାଓ। ତାଙ୍କ ଟ୍ୱିଟ୍ରେ ଅଗ୍ନିବେଶଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ ଭଲ ହେଲା ଏବେ ମୁକ୍ତି ମିଳିଲା, କାରଣ ତୁମେ ଜଣେ ହିନ୍ଦୁ ବିରୋଧୀ ଥିଲ। ତୁମେ ସର୍ବଦା ହିନ୍ଦୁଙ୍କ ପ୍ରତି କ୍ଷତି ପହଞ୍ଚାଇଛ। ତୁମେ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିବାରୁ ମୁଁ ଏହାକୁ ନେଇ ଲଜ୍ଜିତ ଅଟେ ଏବଂ ଯମରାଜକୁ ମୋର ଗୋଟିଏ ପ୍ରଶ୍ନ, ଏତେ ଅପେକ୍ଷା କଲ କ'ଣ ପାଇଁ? ଜଣେ ସାମାଜିକ କର୍ମୀଙ୍କ ବିୟୋଗକୁ ନେଇ ଏଭଳି କିଛି ବିବାଦୀୟ ଟ୍ୱିଟ୍ କରି ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ନାଗେଶ୍ୱର। ଭାରତୀୟ ପୁଲିସ ଫାଉଣ୍ଡେସନ ଏଭଳି ଟ୍ୱିଟ୍କୁ ନିନ୍ଦା କରିଛି। ଅନେକ ମହଲରେ ଏହାକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ତେବେ ନାଗେଶ୍ୱର ରାଓ ହେଉଛନ୍ତି 1986 ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ। 2018ରେ ସିବିଆଇର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବିବାଦ ପରେ ଅତିରିକ୍ତ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ ନାଗେଶ୍ୱର। ଏହାପରେ ତାଙ୍କୁ ମିଳିଥିଲା ଫାୟାର ସର୍ଭିସ ଡିଜିର ଦାୟିତ୍ୱ।